ଭୂମି, କହ, ତୁ ଯଦି ଠିକ୍ ଅଛୁ ତାହେଲେ କାହାକୁ ଲୁଚିବା କ'ଣ ଦରକାର? କହ, ସତ କଥା କହ, ତୁ କୋଉଠି ଥିଲୁ? ତୁ କିଛି କହୁନୁ କ'ଣ ପାଇଁ? କୋଉଠି ଥିଲୁ କାଲି ରାତିରେ?
ଆରେ କୁହ, କହୁନ କାହିଁକି?
ତାଙ୍କ ପାଖରେ କିଛି ଜବାବ ଥିଲେ ତ, ତାମାନେ ଏଇଆ ଯେ ସେ ନିଜେ ହିଁ ସେ କିଡନାପର ମାନଙ୍କୁ ଏଇ ଘରକୁ ଆଣିଥିଲେ।
ଏଇଟା ସତ? କୁହ, ତମେ ଆଣିଥିଲ ସେମାନଙ୍କୁ ଏ ଘରକୁ?
ଭୂମି, ତୋର ଏମିତି ଚୁପ୍ ରହିବାର ମାନେ ଆମ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ତୁ କିଛି କହୁନୁ କ'ଣ ପାଇଁ?
ଆରେ କହୁନ କାହିଁକି?
ବାସ୍ ବାସ୍, ଚୁପ୍ ହେଇଯାଅ ପ୍ଲିଜ। ତମମାନେ ସମସ୍ତେ ଜାଣିବାକୁ ଚାହୁଁଛ ନା ଯେ କାଲି ରାତିରେ ମୁଁ କୋଉଠି ଥିଲି? ତାହେଲେ ଶୁଣ, କାଲି ରାତିରେ ମୁଁ ମୋ ସ୍ୱାମୀ ଜୟ ପଟ୍ଟନାୟକଙ୍କ ସହିତ ଆମ ରୁମରେ ଥିଲି।
ବାह, ବହୁତ ବଢିଆ, ଏକ୍ସେଲେଣ୍ଟ ଭୂମି ଅପା। କେତେ ଭାବି ଚିନ୍ତିକି ଗୋଟେ କଥା କହିଲ ନାଇଁ? ଏମିତି ଗୋଟେ କଥା କହିଲ ଯେ ଆମ ସମସ୍ତଙ୍କର ମୁହଁ ପୁରା ଚୁପ୍, କେହି କିଛି ତମକୁ ପ୍ରଶ୍ନ ଆଉ ପଚାରିବେ ବି ନାହିଁ। ତା ଛଡ଼ା ଜୟ ଭାଇ ଏଠି ନାହାନ୍ତି ନା ତମ କଥାକୁ ମିଛ ପ୍ରମାଣିତ କରିବା ପାଇଁ, ସୋ ତମେ ବହୁତ ସହଜରେ ଏସବୁରୁ ମୁକ୍ତି ପାଇପାରିବ ନାଇଁ? ରିଏଲି ଭୂମି ଅପା, ସତରେ ତମେ ବହୁତ ଚାଲାକ।
ମୁଁ ମିଛ କହୁନି, ମୁଁ ସତ କହୁଛି। ମୋ କଥାକୁ ବିଶ୍ୱାସ କାହିଁକି କରୁନ?
ଓହ ରିଏଲି? ତମ କଥାକୁ ବିଶ୍ୱାସ କରାଯାଇଥାନ୍ତା ଯଦି ତମେ ଆଗ ପରିକା ଏ ଘରର ବୋହୂ ହେଇଥାନ୍ତା। ତମେ ତ ଏ ଘର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ସାରିଛ। ଖାଲି ସେତିକି ନୁହେଁ ଭୂମି ଅପା, ଏମିତିକି ଭାଇ ବି ତମର ପସନ୍ଦ ନୁହନ୍ତି, ଯୋଉଥିପାଇଁ ତମେ ସେ ଚନ୍ଦନ ସାଙ୍ଗରେ ବାହା ହେଇକି ଘର ବସେଇ ସାରିଛ। ଏସବୁ ପରେ ବି ତମେ ଭାବିଛ କ'ଣ ଆମେ ତମ ମିଛକୁ ସତ ବୋଲି ଭାବି ନେବୁ? ସୋ ନାଇସ୍ ଭୂମି ଅପା, ତମେ କ'ଣ ଆମ ସମସ୍ତଙ୍କୁ ଷ୍ଟୁପିଡ ବୋଲି ଭାବିଛ?
ଡାଡ୍, ଉର୍ମି ଭାଉଜ ଯାହା କହୁଛନ୍ତି ଠିକ୍ କହୁଛନ୍ତି।
ନା, ଭୁଲ କହୁଛନ୍ତି ସିଏ। ଭୂମି ବୋହୂମା ଠିକ କହୁଛନ୍ତି।
ତମେ ଚୁପ୍ ରୁହ। ଆମେ ମାନେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ତମେ ତମରେ ଭୂମି ବୋହୂମାଙ୍କର ଚାମଚାଗିରି କରିବାକୁ କେବେ ବି ପଛାଅନି। ସିଏ ତମକୁ ଯେମିତି ବୁଲାନ୍ତି ତମେ ଠିକ ସେମିତି ବୁଲ। ଚାମଚା।
ବାସ୍ ଉର୍ମି, ବାସ୍। ତମର ଶିବୁ କାକାଙ୍କୁ ଇଆଡୁ ସିଆଡୁ କିଛି ବି କହିବା ଦରକାର ନାହିଁ। ତମର ଯାହା ବି କଥା ଅଛି ତମେ ମତେ କୁହ।
ଆଉ କଥା କ'ଣ ହବାର ଅଛି ଭୂମି ଅପା? ଏବେ ସବୁ କଥା ତ ସମସ୍ତଙ୍କ ସାମ୍ନାରେ। ଏବେ ଯାହା ବିଚାର କରିବେ ମାମୁଁ କରିବେ।
ତମେ ମୋ ମଥାରେ ସିନ୍ଦୁର ଦେଖିପାରୁଛ? ଜୟ ନାଁର ସିନ୍ଦୁର ଆଜି ବି ମୋ ସିନ୍ଥିରେ ଏମିତି ଚମକୁଛି। ଆମେ ପରସ୍ପରଠୁ ଅଲଗା ହେଇଥାଇପାରୁ, ହେଲେ ନା ତ ଆମ ବନ୍ଧନ ତୁଟିଛି ନା ଆମ ସମ୍ପର୍କ।
ସାର୍, ଆପଣ ତ ଆସିଲେ, ଜୟ କାହିଁ?
ସାର୍, ଜୟ ପଟ୍ଟନାୟକଙ୍କର।
ଅଫିସର, ଜୟ କାହାନ୍ତି କୁହନ୍ତୁ ନା ଅଫିସର, ଜୟ କାହାନ୍ତି?
ଆକ୍ଚୁଆଲି ଜୟ ପଟ୍ଟନାୟକ ମିସିଂ ଅଛନ୍ତି। ତାଙ୍କ ସାଙ୍ଗରେ ଆମର ଯେଉଁ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କର ସେଇ କିଡ଼ନାପର ସାଙ୍ଗରେ ଫାଇଟ୍ ହେଇଥିଲା। ସେମାନେ ସମସ୍ତେ ସେଠି ଇଞ୍ଜର୍ଡ ହେଇ ଫେରିଛନ୍ତି। ହେଲେ ଜୟ ପଟ୍ଟନାୟକଙ୍କର କୌଣସି ଖବର ମିଳିନି।
ଭୂମି, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚିବାକୁ ଚାହେଁନି।
ଜୟ, କହିଥିଲି ମୁଁ, ଯୋଉଦିନ ତମ ନିଶ୍ୱାସ ବନ୍ଦ ହବ, ସେଦିନ ଏ ଭୂମିର ନିଶ୍ୱାସ ବି ବନ୍ଦ ହବ। ତମେ ଦୁନିଆ ଛାଡ଼ିଲେ ଭୂମି ବି ଦୁନିଆ ଛାଡ଼ିବ। ତମ ଦୁନିଆ ଆଉ ଭୂମିର ଦୁନିଆ କେବେ ଅଲଗା ହବନି, କେବେ ଅଲଗା ହବନି। ଜୟ, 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 ତମେ କୋଉଠି ଅଛ? କୋଉଠି ଅଛ ତମେ ଜୟ? ଫେରି ଆସ, ଫେରି ଆସ ଶୀଘ୍ର ଜୟ, ଫେରି ଆସ। ଜୟ, ଆମ ଭିତରେ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାକୁ ଆମେ ଦି ଜଣ ମିଶିକି ସମାଧାନ କରିବା। ହେଲେ ତମେ ଫେରି ଆସ, ଫେରି ଆସ ଜୟ, ଫେରି ଆସ, ଫେରି ଆସ।
ମାମୁଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଭାଇର ଖବର ବହୁତ ଶୀଘ୍ର ମିଳିଯିବ। ଭଗବାନଙ୍କ ଉପରେ ଭରସା ରଖ ମାମୁଁ। ପୋଲିସ ତ ଏମିତିରେ ବି ଖୋଜାଖୋଜି ଆରମ୍ଭ କରିସାରିଲାଣି।
କିନ୍ତୁ ରୋହିତ, ମୋତେ କାହିଁ କିଛି ଠିକ୍ ଲାଗୁନି। ମୁଁ ଟିକେ ହେଲ୍ପଲେସ୍ ଫିଲ୍ କରୁଛି।
ମାମୁଁ, ଆପଣ କାହିଁକି ଏମିତି ଭାବୁଛନ୍ତି? ଜୟ ଭାଇ ନଥିଲେ କ'ଣ ହେଲା, ମୁଁ ତ ଅଛି ନା। ଚୁଲବୁଲି, ଦେଖିଲୁ କିଏ ଅଛନ୍ତି?
କିଏ ସେଠି?
ଚନ୍ଦନ ବାବୁ, ତାଙ୍କ ସାଙ୍ଗରେ ଓକିଲ ବି ଅଛନ୍ତି।
What? ଚନ୍ଦନ, ଏଇଟା ଠିକ୍ ସମୟ ନୁହେଁ। ତୁ ବୋଧେ ଜାଣିନୁ ଆମ ଫ୍ୟାମିଲି ଏବେ କେଉଁ ସମୟ ଦେଇ ଗତି କରୁଛି।
ବୁଝିପାରୁଛି ଅଙ୍କଲ, କିନ୍ତୁ ସେଇଥିପାଇଁ ମୁଁ ମୋ ବିଜନେସ୍କୁ ତ ବନ୍ଦ ହେବାକୁ ଦେବିନି ନା ଅଙ୍କଲ।
ମୋ ବିଜନେସ୍? ମୋ ବିଜନେସ୍ର ଅର୍ଥ କ'ଣ?
ଅର୍ଥଟା ବହୁତ ସିମ୍ପଲ୍ ଅଙ୍କଲ। ତଥାପି ମୋ କଥାର ଅର୍ଥ ଯଦି ଆପଣ ବୁଝିନାହାନ୍ତି, ତାହେଲେ ମୁଁ କ୍ଲିଅରଲି ବୁଝେଇ ଦେଉଛି। ଯେହେତୁ ଜୟ ଭେଣ୍ଡରମାନଙ୍କୁ ଅର୍ଡ଼ର ଟଙ୍କା ଦେଇପାରିଲାନି, ସେଥିପାଇଁ ଅର୍ଡ଼ର ରେଡ଼ି ହେଇପାରିଲାନି। ଆଉ ଯେହେତୁ ଠିକ୍ ସମୟରେ ଅର୍ଡ଼ର ରେଡ଼ି ହେଇପାରିଲାନି, କ୍ଲାଏଣ୍ଟମାନଙ୍କ ପାଖରେ ଠିକ୍ ସମୟରେ ମଧ୍ୟ ମାଲ ପହଞ୍ଚି ପାରିଲାନି, ଯାହାଫଳରେ ସେମାନଙ୍କର ବହୁତ ଲସ୍ ହେଲା। ଆଉ ଏବେ ସେମାନେ ତାଙ୍କର ଆଡ଼ଭାନ୍ସ ଟଙ୍କା ଫେରାଇ ନେବା ପାଇଁ ଚାହୁଁଛନ୍ତି। ଆଉ ସେଇ କ୍ଲାଏଣ୍ଟମାନଙ୍କର ଆଡ଼ଭାନ୍ସ ଫେରାଇବା ପାଇଁ କମ୍ପାନୀର ସେୟାର ଆଉ ଏ ଘର ବିକ୍ରି କରିବାକୁ ପଡ଼ିଲା। ଫର୍ your kind information, ମୁଁ ଏସବୁକୁ ମାନେ ଏସବୁକୁ କିଣି ନେଇଛି।
What nonsense! ଏସବୁ କ'ଣ ବାଜେ କଥା କହିଯାଉଛୁ ତୁ?
ହଁ, ଏକ୍ଜାକ୍ଟଲି। ତମେ ଏମିତି କେମିତି କରିପାରିବ?
କାମ୍ ଡାଉନ୍। କରିପାରିବି ନୁହଁ, କରିସାରିଛି। ମୁଁ ଏମିତି ଖାଲିରେ ଆସିନି, ସବୁ ପେପର ରେଡ଼ି କରିକି ଆଣିଛି। ସାର୍, ଅଙ୍କଲକୁ ସବୁ ପେପର ଦେଇଦିଅନ୍ତୁ। ବାଇ ଦ we uncle, ଭୂମି କାହାନ୍ତି? ସିଏ ଆଉ ଏ ଘରେ ରହିବେନି। ଭୂମି, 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 ଭୂମି।
ଇଏ ତ ଚନ୍ଦନଙ୍କ ଭଏସ। ହେଲେ ଚନ୍ଦନ ଆମ ଘରକୁ କ'ଣ ପାଇଁ ଆସିଛନ୍ତି? ତାଙ୍କର ଏଠି କ'ଣ କାମ?
ଭାଉଜ, ଭାଉଜ, ଜଲ୍ଦି ଆସ, ସେ ଚନ୍ଦନ ବାବୁ ଆସିଛନ୍ତି ଆଉ
କ'ଣ ହେଇଛି ଚୁଲବୁଲି? କ'ଣ ପାଇଁ ଆସିଛନ୍ତି ସେ?
ସିଏ ଆମ ଘର ବିକ୍ରି କରିବା କଥା କହୁଛନ୍ତି।
କ'ଣ କହୁଛ ତମେ? ଚନ୍ଦନ ଆମ ଘର ବିକ୍ରି କରିବା କଥା କହୁଛନ୍ତି? ହେଲେ କ'ଣ ପାଇଁ? ସିଏ କିଏ ଆମ ଘର ବିକ୍ରି କରିବା ପାଇଁ? ବହୁତ ହେଇଗଲା, ବହୁତ ହେଇଗଲା ତାଙ୍କ ପାଗଳାମି, କିନ୍ତୁ ଆଉ ନୁହଁ। ଡାଡି, ଡାଡି, କ'ଣ ହଉଛି ଏସବୁ? କୁହନ୍ତୁ ନା ଡାଡି, ପ୍ଲିଜ, କ'ଣ ହଉଛି ଏସବୁ?
ଭୂମି, ଆମର ସବୁକିଛି ଚାଲିଗଲା। ମୋ ପୁଅ, ଏ ଘର, ଘରର ମା, ନିଜ ସବୁକିଛି ଚାଲିଗଲା।
ଏବେ ମୁଁ କ'ଣ ଉତ୍ତର ଦେବି, କ'ଣ କହିବି ତାଙ୍କୁ?
କାହାକୁ କ'ଣ କହିବେ ସେ କଥା ପରେ ଚିନ୍ତା କରିବେ। ଏବେ ମୁଁ ଯାହା କହୁଛି ସେଇଟା ଆଗ କରନ୍ତୁ। ଘର ଶୀଘ୍ର ଖାଲି କର, ଶୀଘ୍ର ଶୀଘ୍ର ଜଲ୍ଦି।
ଯିବେନି, କେହି କୁଆଡ଼େ ବି ଯିବେନି। ଏ ଘର ଆମର, ଆଉ ଆମେ ସମସ୍ତେ ଏ ଘରେ ହିଁ ରହିବୁ। କେହି ବି ଆମକୁ ଏ ଘରୁ ବାହାର କରିପାରିବେନି, କେହି ବି ନୁହଁ।
କହିଲି ପରା ଶୀଘ୍ର ଘର ଖାଲି କରନ୍ତୁ, ଯାଆନ୍ତୁ।
ଚନ୍ଦନ, ତମର ସାହସ କେମିତି ହେଲା ମୋ ଡାଡିଙ୍କ ସହିତ ଏମିତି ବିହେଭ କରିବା ପାଇଁ? How dare you!
Bhumi, my love, ଏବେ ବି କିଛି ପ୍ରୋବ୍ଲେମ୍ ହେଇନି, ଏବେ ବି ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ମୁଁ ସବୁ ଛାଡ଼ିଦେବି ଡିଅର୍, ମୁଁ ସବୁ ଛାଡ଼ିଦେବି। ବିଶ୍ୱାସ କର ଭୂମି, ମୋ କଥାକୁ ତମେ ବିଶ୍ୱାସ କର। ଏ ଘର ତାଙ୍କୁ ମିଳିଯିବ, ଦି ଓଳି ଖାଇବାକୁ ବି ମିଳିବ, ଆଉ ରହିବା ପାଇଁ ମୁଣ୍ଡ ଉପରେ ଛାତ ବି ରହିବ, ଖାଲି ତମେ ଯଦି ଚାହିଁବ। ବାସ୍ ଗୋଟେ କାମ କରିବା, ତମକୁ ଏତିକି କରିବାକୁ ପଡ଼ିବ, ତମକୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ଯିବ ନା ଡିଅର୍? ହଁ। ଆରେ ଭୂମି, କାହା ପାଇଁ ନହେଲା ନାହିଁ, ତମର ଏଇ ଯେଉଁ ସୋକଲ୍ ଡାଡି ତାଙ୍କ ପାଇଁ, ଏଇ ଘର ପରିବାର ପାଇଁ। ତା ଛଡ଼ା ଭୂମି, ଏମିତିରେ ଘରେ ଆଉ ତମ ପାଇଁ କିଛି ବି ନାହିଁ, ସବୁ କିଛି ଶେଷ ହେଇସାରିଛି। ତା ଛଡ଼ା ତମେ ଯାହାକୁ ସ୍ୱାମୀ ବୋଲି କହୁଛ, ମିଷ୍ଟର ଜୟ ପଟ୍ଟନାୟକ, ସେ ଜୟ ପଟ୍ଟନାୟକ ଆଉ ଏ ଦୁନିଆରେ ନାହିଁ। He is no more.
ଆଉ କେବେ ବି ଏମିତି ଶବ୍ଦ ତମ ମୁହଁରେ ଧରିବା ପାଇଁ ଚେଷ୍ଟା କର, ତାହେଲେ ତମକୁ ଏ ଭୂମିର ଚପଡ଼ା ନିଶ୍ଚୟ ମନେ ପଡ଼ିବ। ତମେ ବୋଧେ ସିନ୍ଦୁରର ଶକ୍ତି କ'ଣ ଜାଣିନ ଚନ୍ଦନ। ଯଦି ଜଣେ ପତିବ୍ରତା ସ୍ତ୍ରୀ ଯମରାଜାଙ୍କ ପାଖରୁ ଲଢ଼େଇ କରି ତା ସ୍ୱାମୀର ଜୀବନକୁ ମରଣ ମୁହଁରୁ ଫେରେଇ ଆଣିପାରେ, ତାହେଲେ ସେ କିଛି ବି କରିପାରେ, କିଛି ବି। ଏକଥା ତମେ ଭଲ ଭାବରେ ମନେ ରଖ, କେବେ ବି ଭୁଲିବନି ଏକଥା, କେବେ ବି ନୁହଁ।
Well, I like it. I like it. ଦେଖାଅ ତମର ସେ ସିନ୍ଦୁରର ତାକତ ଦେଖାଅ। ମୁଁ ବି ଦେଖିବାକୁ ଚାହୁଁଛି ତାର ତାକତ କେତେ। ଯଦି ପାରୁଛ ଏ ସମସ୍ତଙ୍କର ସର୍ବନାଶ ହେବାରୁ ବଞ୍ଚେଇକି ଦେଖାଅ, ଦେଖାଅ ମତେ ତମେ।
ଆମ ପାଖରେ କୋର୍ଟ ଅର୍ଡ଼ର ଅଛି, ଆପଣମାନଙ୍କୁ ଏ ଘର ଖାଲି କରିବାକୁ ପଡ଼ିବ ଏଇ ମୁହୂର୍ତ୍ତରେ। ଏବେଠୁ ଏ ଘର ମିଷ୍ଟର ଚନ୍ଦନଙ୍କର।
ଭୂମି ଅପା, ତମେ ତମ ସ୍ୱାମୀଙ୍କ ସାଙ୍ଗରେ ଚାଲି ଯାଉନ କାହିଁକି?
ପାଇଁ ଆମେ କାହିଁକି ରାସ୍ତାର ଭିକାରୀ ହେବୁ, କାହିଁକି ଘରୁ ବେଘର ହେବୁ? ପ୍ଲିଜ୍ ପ୍ଲିଜ୍ ଭୂମି ଅପା, ତମେ ଏଠୁ ଚାଲିଯାଅ ଆଉ ଆମକୁ ଆମ ଅବସ୍ଥାରେ ଛାଡ଼ିଦିଅ। ଆମ କଥା ଆମେ ବୁଝିବୁ। ତମେ ତମ ଝିଅକୁ ଧର ଆଉ ଶୀଘ୍ର ଏଠୁ ବାହାର ଯାଅ।
ଚାଲ ମୋ ସାଙ୍ଗରେ ଆସ, କମନ୍।
ଛାଡ଼ ମତେ। ମୁଁ କୁଆଡ଼େ ବି ଯିବିନି ଚନ୍ଦନ। ତମେ ମୋର କେହି ନୁହଁ, ତମେ ମୋ ସ୍ୱାମୀ ନୁହଁ ଚନ୍ଦନ। ମୁଁ ଏବେ କାହାର ବି ସାହାରା ନେବିନି।